ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳିତ। ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାପୀଠ କନଫରେନ୍ସ ହଲ୍ ଠାରେ ବ୍ଲକ ସ୍ତରୀୟ ଗୁରୁ ଦିବସ ସୋମବାର ପାଳିତ ହୋଇଯାଇଛି। ଗୁରୁଙ୍କ ଭୂମିକା ସୁସ୍ଥ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାର୍ଥୀମାନେ ଅତିଥିଙ୍କୁ ଗୁରୁ ପୂଜନ କରି ମଞ୍ଚକୁ ପାଛୋଟି ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ, ମୁଖ୍ୟ ବକ୍ତା ବିଇଓ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଏନ୍ଏସି ଉପନଗରପାଳ ସୁରେନ୍ଦ୍ର କୁମାର ବାରିକ, ବ୍ଲକ ଶିକ୍ଷକ ସଂଘ ସଭାପତି ପ୍ରଶାନ୍ତ କୁମାର ବେହେରା, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ପିଏସଟିଏ ସଭାପତି ଗଜେନ୍ଦ୍ର ମାଝୀ, ପୂର୍ବତନ ସମିତି ମେମ୍ବର ଗଗନ ସ୍ୱାଇଁ, ପରିବେଶବିତ୍ ଶଙ୍କର ନାରାୟଣ ବେଜ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ସିଆରସିସି ନିରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଦର୍ଶ ସମାଜ ଗଠନ କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା ଅତୁଳନୀୟ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ ବୋଲି ମୁଖ୍ୟ ବକ୍ତା ବିଇଓ ବେହେରା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ 18 ଜଣ ପ୍ରଧାନ ଶିକ୍ଷକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କନିଷ୍ଠ ଶିକ୍ଷକ ସଂଘ ସଭାପତି ସଞ୍ଜୟ କୁମାର ତରାଇ, ବିପ୍ରଚରଣ ସାହୁ, ଭବାନୀ ଶଙ୍କର ପଟ୍ଟନାୟକ, ମହେଶ ବେହେରା, ଦାମୋଦର ପଣ୍ଡା, ସିଆରସିସି ତଥା ସଂଘ ସମ୍ପାଦକ ଅଭିରାମ ନାୟକ, ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ପଟ୍ଟନାୟକ, ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ସବୁବେଳେ କଥା କହିଲା ବେଳେ ସଂଯମତା ଆଚରଣ କରନ୍ତୁ।
ଧନ୍ୟବାଦ। ପରବର୍ତ୍ତୀ
କାରଣ ଯଦି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1972 ମସିହାରେ ଯଦି ଏଭଳି ମଞ୍ଚ ଦେଇନଥାନ୍ତେ, ହୁଏତ ଆଜି ଆମେ ଏହି ଦିବସ ପାଳନ କରିନଥାନ୍ତେ। ତେଣୁ ମୁଁ ପ୍ରଥମେ ତାଙ୍କୁ ଗୋଟିଏ ପ୍ରଣିପାତ ଜଣାଉଛି। ଡକ୍ଟର ଏକ ନୈତିକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ବର୍ତ୍ତମାନ ଆମର ଡକ୍ଟର ସର୍ବପଲ୍ଲୀ। ଫିଲୋସଫି, ଫିଲୋସଫିର ଅର୍ଥ ହେଲା philo plus sophia. Philo means knowledge, sophia means love, love of knowledge. ଯେ ସମଗ୍ର ଭାରତବର୍ଷ ତଥା ପୃଥିବୀରେ ଏଭଳି ଜ୍ଞାନ ବଣ୍ଟନ କଲେ, ସେଥିପାଇଁ ଇଂଲଣ୍ଡର ସବୁଠାରୁ ବଡ଼ ପ୍ରାଇଜ ଅଛି ଲର୍ଡସ ଅଫ ଆମର ବର୍ତ୍ତମାନ ରହିଛି Merit of Lords। Merit of Lords ହେଉଛି ସବୁଠାରୁ ବଡ଼ ପ୍ରାଇଜ ଇଂଲଣ୍ଡର, ତାକୁ ପ୍ରଦାନ କରାଯାଇଥିଲା 1963 ମସିହାରେ ଏବଂ ଭାରତ ସରକାର ମଧ୍ୟ 1953 54 ମସିହାରେ ତାକୁ ଦେଇଥିଲେ ବର୍ତ୍ତମାନ ଭାରତ ରତ୍ନ। ତେଣୁ ଭାରତ ରତ୍ନ ଭାରତର ମହାମହିମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ।
ବୋଲେ ଆମର ବହୁତ ବଡ଼ ବନ୍ଧୁ। ଆଉ ସେ ସାର୍ ବି ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ ମଧ୍ୟ ସେ ଆମକୁ କହୁଥିଲେ ଯେ ଏ ରେକର୍ଡଟା କରିବା ଆଉ ମୋ ସାର୍ କେବେ ବି ଆମକୁ ଉପଲବ୍ଧ କରିନାହାନ୍ତି, ବଞ୍ଚିତ କରିନାହାନ୍ତି, ଅପମାନିତ କରିନାହାନ୍ତି କି କାହାର ବି।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।